ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଗଜପତି ଜିଲ୍ଲାରେ ପ୍ରବାହିତ ହୋଇଥିବା ବିଭିନ୍ନ ନଦୀ ଶୁଖିବାରେ ଲାଗିଲାଣି। ନଦୀ ପ୍ରବାହିତ ଅଞ୍ଚଳରେ ପଥର ଖନନ ଓ ଉତ୍ତୋଳନ ଏବଂ ବ୍ୟାପକ ଗଛକଟା ସହ ବହୁ ବର୍ଷ ହେଲା ନୂତନ ବୃକ୍ଷରୋପଣ ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ମହେନ୍ଦ୍ରତନୟା ଓ ବଂଶଧାରା ନଦୀ ସମେତ ଗଜପତି ଜିଲ୍ଲାର ବିଭିନ୍ନ ପାହାଡ଼ ପର୍ବତରୁ ଜାତ ହୋଇଥିବା ନାଳ ବର୍ତ୍ତମାନ ଶୁଖିବାରେ ଲାଗିଲାଣି। ସେହିପରି ଗଜପତି ଜିଲ୍ଲାରେ କାଶୀନଗର ଅଞ୍ଚଳରେ ପ୍ରବାହିତ ହୋଇଥିବା ବଂଶଧାରା ନଦୀର ଜଳକୁ ଆନ୍ଧ୍ର ସରକାର ଗୋଟା ବ୍ୟାରେଜଠାରେ ବର୍ଷସାରା ସଂରକ୍ଷଣ କରି ଖରା ଦିନରେ ଆନ୍ଧ୍ରର ଜଳକ୍ଳିଷ୍ଟ ଗ୍ରାମଗୁଡ଼ିକରେ ପାନୀୟ ଜଳ ଯୋଗାଇବା ସହ ଆନ୍ଧ୍ରପ୍ରଦେଶର କ୍ଷେତରେ ବଂଶଧାରାର ସଂରକ୍ଷିତ ଜଳରେ ବହୁ ଫସଲ ଆଦାୟ କରୁଛନ୍ତି ବୋଲି କାଶୀନଗରର ବିକାଶ ମଞ୍ଚର ସଦସ୍ୟମାନେ ସୂଚନା ପ୍ରଦାନ କରିଛନ୍ତି। ବଂଶଧାରା ଜଳକୁ କାଶୀନଗର ବ୍ଲକର କୌଣସି ସ୍ଥାନରେ ସଂରକ୍ଷିତ ରଖିବା ପାଇଁ ଏକ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବହୁ ସମୟରେ ଦାବି ଓ ଆନ୍ଦୋଳନ ସତ୍ତ୍ୱେ ନିର୍ମାଣ ହୋଇପାରୁନଥିବା ଯୋଗୁଁ ଏଭଳି ବିଷମ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏଥିସହିତ ବ୍ୟାପକ ଗଛକଟା ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଏବଂ ଏହାଦ୍ୱାରା ବର୍ଷା ଅଭାବ ପରିଲକ୍ଷିତ ହୋଇଛି। କାଶୀନଗର ଅଞ୍ଚଳରେ ବିଗତ ବର୍ଷ ଅଗଷ୍ଟ ମାସରୁ ବର୍ଷା ଗାୟବ ହୋଇଯାଇଛି। ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ପ୍ରାକୃତିକ ଜଳ ଉତ୍ସଗୁଡ଼ିକ ଶୁଷ୍କ ହେଉଥିବା ବେଳେ ସମତଳ ଅଞ୍ଚଳରେ ମଧ୍ୟ ନଦୀ ତଥା ଜଳାଶୟଗୁଡ଼ିକ ଶୁଖି ପଡ଼ିଥିବା ଦେଖିବାକୁ ମିଳୁଛି। ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ଏଭଳି ଜଳସଙ୍କଟ ପରିସ୍ଥିତି କାଶୀନଗର ଅଞ୍ଚଳରେ ମଧ୍ୟ ଉପୁଜିଛି। ଆଗକୁ ଏହି ସମସ୍ୟା ଗମ୍ଭୀର ରୂପ ନ ନେଉ, ସେଥିପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି। ଜିଲ୍ଲାର ପ୍ରମୁଖ ନଦୀ ନାଳ ତଥା ଚିରସ୍ରୋତା ନଦୀଗୁଡ଼ିକର ଅବବାହିକାରେ ଘୋର ଜଳସଙ୍କଟ ସୃଷ୍ଟି ହୋଇଛି। ଭୌଗୋଳିକ ସ୍ଥିତିକୁ ଦେଖିଲେ ଜିଲ୍ଲାର ସମସ୍ତ 7ଟି ବ୍ଲକ ତଥା ମୋହନା, ଉଦୟଗିରି, ନୂଆଗଡ଼, ରାୟଗଡ଼, ଗୋସାଣୀ, ଗୁମ୍ମା ଓ କାଶୀନଗର ବ୍ଲକ ମଧ୍ୟରୁ ଗୋସାଣୀ ଓ କାଶୀନଗର ସମତଳିଆ ଅଞ୍ଚଳ। ଏହି ଦୁଇ ବ୍ଲକରେ ଚିରସ୍ରୋତା ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀ ପ୍ରବାହିତ ହେଉଛନ୍ତି। ଅନ୍ୟ 5 ବ୍ଲକ ପାହାଡ଼ିଆ ତଥା ଜଙ୍ଗଲ ଘେରା ମଧ୍ୟରେ ରହିଛି। ପାହାଡ଼ିଆ ତଥା ଜଙ୍ଗଲ ଘେରା ବ୍ଲକରେ ଜଳ ଉତ୍ସ ଭାବେ ସେପରି କୌଣସି ବଡ଼ ବଡ଼ ଜଳାଶୟ ନାହିଁ। ତେବେ ବର୍ତ୍ତମାନ ସ୍ଥିତିରେ ବର୍ଷାରୁ ହିଁ ଜଳସଙ୍କଟରୁ ମୁକ୍ତି ମିଳିବ ବୋଲି ଆଲୋଚନା ହେଉଛି। ବିଭାଗୀୟ କର୍ତ୍ତୃପକ୍ଷ ବର୍ତ୍ତମାନଠାରୁ ପାନୀୟ ଜଳ ସମ୍ପର୍କରେ ଉପୁଜିଥିବା ସମସ୍ୟାର ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।